90% ବଢ଼ିଲା ଇରାନ ଆମେରିକା ଯୁଦ୍ଧ ସମ୍ଭାବନା। 2ରୁ 3 ଦିନ ଭିତରେ ଇରାନ ଉପରେ ଆଟାକ୍ କରିବ ଆମେରିକା। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଷ୍ଟ୍ରପତି ଟ୍ରମ୍ପ। ଇସ୍ରାଏଲ ସହିତ ମିଶି କରିପାରନ୍ତି ବଡ଼ ଅପରେସନ। ଏୟାର ଷ୍ଟ୍ରାଇକ୍ ନେଇ ହ୍ୱାଇଟ୍ ହାଉସ୍ ଦେଲା ସଂକେତ। ହାଇ ଆଲର୍ଟରେ ବାୟୁସେନା ଓ ନୌସେନା। ଚାଷୀ ପ୍ରସଙ୍ଗକୁ ନେଇ ବିଧାନସଭାରେ ହୋ ହଲ୍ଲା। ମାତ୍ର 5 ମିନିଟ୍ ଚାଲିଲା ପ୍ରଶ୍ନକାଳ। ଶୂନ୍ୟକାଳରେ ବି ହୋ ହଲ୍ଲା। ଉଭୟ ବିଜେଡି କଂଗ୍ରେସ ସଦସ୍ୟଙ୍କର ପ୍ରତିବାଦ। ବାଚସ୍ପତିଙ୍କ ପୋଡିୟମ ପାଖରେ ବିରୋଧୀ ସଦସ୍ୟଙ୍କ ନାରାବାଜି। 4ଟା ଯାଏଁ ଗୃହ ମୁଲତବୀ। ବିଧାନସଭାରେ ଉପସ୍ଥାପିତ ହେଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2025-26ରେ ରାଜ୍ୟରେ ଆର୍ଥିକ ଅଭିବୃଦ୍ଧି 7.9% ରହିବାର ଆକଳନ। ତେଣେ ଜାତୀୟ ସ୍ତରଠାରୁ ବଢ଼ିଛି ରାଜ୍ୟର ମୁଣ୍ଡପିଛା ଆୟ। 2025-26ରେ ରାଜ୍ୟର ମୁଣ୍ଡପିଛା ଆୟ 9.2% ବୃଦ୍ଧି। ଦିଲ୍ଲୀ ଭାରତ ମଣ୍ଡପମରେ ଏଆଇ ସମିଟ୍ 2026 ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଏଆଇ ଭାରତର ଭବିଷ୍ୟତ। ସେମିକଣ୍ଡକ୍ଟର ଓ ଚିପ୍ ନିର୍ମାଣ ପରେ ଏଆଇର ହବ୍ ପାଲଟିବ ଭାରତ। ସାମିଲ ହେଲେ 20ରୁ ଅଧିକ ରାଷ୍ଟ୍ର ମୁଖ୍ୟ। ମାକ୍ରନ, ସୁନ୍ଦର ପିଚାଇ ଆଉ ଟପ୍ ଟେକ୍ନୋଲୋଜି ଟାଇକୁନ୍। ସରିଲା ପ୍ରଥମ ଦିନର ମାଟ୍ରିକ ପରୀକ୍ଷା। ସାହିତ୍ୟ ବିଷୟରେ ଏକ୍ଜାମ ଭଲ ହୋଇଥିବାର କହିଲେ ଛାତ୍ରଛାତ୍ରୀ। ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ ପରୀକ୍ଷା। 3082 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 6 ମାସ ପରେ ମଞ୍ଚକୁ ଫେରିବେ ହାସ୍ୟ କଳାକାର ନରୀ ପଣ୍ଡା। ଶ୍ରୀମନ୍ଦିର ଅପେରାରେ ଅଭିନୟ ପାଇଁ ନରୀ କରିଛନ୍ତି ଚୁକ୍ତି। ତୁଳସୀ ମାଲିକ ନାଣ୍ଡୁ ଚାପୁଡ଼ା ମାରିବା ପରେ ମାଲିକ ସଂଘକୁ ଚ୍ୟାଲେଞ୍ଜ କରିଥିଲେ ନରୀ।